ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବାର ଆଉ ଏକ ନୂଆ ଅଧ୍ୟାୟକୁ। ଆସନ୍ତୁ ଆମେ ଆଜି ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଦିଲ୍ଲୀପ ବାବୁକୁ, ଯିଏକି ଚା ଦୋକାନ କରି ବହୁତ ପପୁଲାର ହେଇଯାଇଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର ସମସ୍ତ ଦର୍ଶକମାନଙ୍କୁ।
ଦିଲ୍ଲୀପ ବାବୁ।
ହଁ, କୋଉ ଚା ଦରକାର?
ଆରେ ନା ନା, ମାନେ ମୋ କହିବା କଥା, ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗେ?
ବୁଝିଲେ ନା ଆଜ୍ଞା, ଏ କାର୍ଯ୍ୟକ୍ରମ ଏମିତି ଗୋଟେ କାର୍ଯ୍ୟକ୍ରମ, ଯିଏ ଥରେ ଦେଖିବ ସିଏ ହିଁ ଜାଣିବ। ଏଭଳି କାର୍ଯ୍ୟକ୍ରମ ହୁଏତ ମୁଁ ପ୍ରଥମ ଥର ଦେଖୁଛି। ଏ କାର୍ଯ୍ୟକ୍ରମକୁ ଆସିବାକୁ ମୋର ବହୁତ ଇଚ୍ଛା ଆଉ ବହୁତ ଲୋକଙ୍କୁ ବି କହିଛି। ହେଲେ ଯାହା ହଉ, ଶେଷରେ ଆପଣ ମୋତେ ଏଇ କାର୍ଯ୍ୟକ୍ରମକୁ ଆସିବାକୁ ସୁଯୋଗ ଦେଇଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତେବେ ଦିଲ୍ଲୀପ ବାବୁ, ଏବେ ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଦିଲ୍ଲୀପ ବାବୁ, ମୁଁ ଶୁଣିଛି ଆପଣ ଚା ଦୋକାନ କରିବା ପୂର୍ବରୁ ଗାଡ଼ି ମାଲିକ ଥିଲେ। ଆପଣଙ୍କ ପାଖରେ ତିନୋଟି ଡମ୍ପର ଆଉ ଚାରିଟି 10 ଚକିଆ ଥିଲା।
ଥିଲା ନାହିଁ ଆଜ୍ଞା, ଏବେ ବି ଅଛି, ହେଲେ ମୋ ଘର ସାମ୍ନାରେ ଠିଆ ହେଇଛି।
ହେଲେ କାହିଁକି?
କହୁଛି ଶୁଣନ୍ତୁ। ଏଇ ଗାଡ଼ି ବେପାରଟା ଆଜ୍ଞା ଏମିତି ବେପାର, ଯଦି ଚାଲିଲା ତ ଚାଲିଲା, ନହେଲେ ତ କାଙ୍ଗାଳ କଲା ଆଉ।
ହେଲେ ମୁଁ ଶୁଣିଛି ଗାଡ଼ି ମାଲିକମାନେ ଭଲ ପଇସା ଇନକମ୍ କରୁଛନ୍ତି ବୋଲି। ଯିଏ ଗୋଟିଏ ଗାଡ଼ି ଆଣେ, ସେ ନେକ୍ସଟ ଇୟରକୁ ଦୁଇଟା ଗାଡ଼ି ଆଣେ ବୋଲି।
ଠିକ କଥା ଆଜ୍ଞା, ହେଲେ ସେ ଗାଡ଼ି ମାଲିକଙ୍କୁ ଟିକେ ପଚାରିବେ ତ ଆପଣଙ୍କ ଗାଡ଼ି କେମିତି ଚାଲିଛି ବୋଲି। ଉପରେ ହସି ଦେଇକି କହିଦେବେ ବମ୍ ବମ୍ ଚାଲିଛି, କିନ୍ତୁ ଆଜ୍ଞା ଭିତରେ ପଛପଟେ ଆପଣଙ୍କୁ ଗାଳି ଦଉଥିବେ, କାହିଁକି ଶଳାଟି ମୋତେ ପଚାରୁଥିଲା ମୋ ଗାଡ଼ି ବେପାର କଥା।
ହେଲେ ଗାଡ଼ି ବେପାରରେ ଫାଇଦା ନ ହେଉଥିଲେ ଲୋକେ ଏତେ ଗାଡ଼ି କିଣନ୍ତେ କାହିଁକି?
ଆଜ୍ଞା, ସେଇଠି ତ ରହିଲା କଥା। ଏ ଯୋଉ ନୂଆ ମାଲିକମାନେ କୋଉ ମାସ ଭଲ ଦିଟା ଟ୍ରିପ୍ ପାଇଗଲେ, ଭଲ କମେଇ ଦେଲା ପରେ ତା ଆର ମାସ ତ ଦୁଇଟା ଗାଡ଼ି ପାଇଁ ଅର୍ଡର କରିଦେବେ ଆଉ।
ତାପରେ ତ ତାଙ୍କ ବିଜନେସ୍ ଦ୍ୱିଗୁଣା ହୋଇଯିବ ଆଉ।
ଦି ଗୁଣା ନା, ତାପରେ ତା ବରବାଦି ଷ୍ଟାର୍ଟ। ଏଇଟା ଆଜ୍ଞା ପୁରା ଜୁଆ ଖେଳ। ଏଇ ଯୋଉ ମେଳାରେ ଦେଖିଥିବେ, ମେଳାରେ ଯୋଉ କ୍ୟାରମ ବୋର୍ଡ ଗୋଟେ ଧରିନଥାନ୍ତି, ସେଇଠି ଗୋଟେ ଗୋଟି ଥିବ, ସେଇ ଗୋଟିକୁ କ'ଣ ଏମିତି ହାତରେ ହଲେଇ ହଲେଇ ଯୋଉ ଜୁଆ ଖେଳିବା ପାଇଁ ଡାକନ୍ତି, ଠିକ୍ ସେଇଭଳି।
ହଁ ହଁ, ଦେଖିଛି ଦେଖିଛି।
ପ୍ରଥମେ ପ୍ରଥମେ ଯେତେବେଳେ ଆପଣ 50ରୁ 100 ଟଙ୍କା ଜିତିଯିବେ, ସେତେବେଳେ ତ ଲୋଭ ବଢ଼ିଯିବ। ତେଣୁ ତାପରେ ଯେତେବେଳେ ଆପଣ ସବୁ ପଇସା ଜିତିବା ପାଇଁ ଆଶା କରିକି ସବୁ ପଇସାକୁ ଲଗେଇଦେବେ, ତାପରେ ତ ଆପଣ ହାରିବେ ଆଉ ମୁଣ୍ଡ କାନ ଆଉଁସିକି ଘରକୁ ବିଦା। ଆଜ୍ଞା, ଏଇ ଟ୍ରକ୍ ବିଜନେସ୍ ବି ସେମିତି ଗୋଟେ ଜୁଆ ଖେଳ।
ହେଲେ ଯୋଉ ମାଲିକମାନେ ଏଇ ବେପାର କରି କୋଠା ବାଡ଼େଇଛନ୍ତି, ସେମାନେ?
ଆଜ୍ଞା, ଆଗରୁ ଏଇ ବେପାରରେ ବହୁତ ଫାଇଦା ଥିଲା, କିନ୍ତୁ ଏବେ ନାହିଁ। ଏବେ ପରା ଆଜ୍ଞା ଟୋକନ ସିଷ୍ଟମ ଆଜ୍ଞା। ଏଇ ଟୋକନ କରିବା ପାଇଁ ବି ପଇସା ଦେବାକୁ ପଡ଼ିବ। ହେଲେ ଆଜ୍ଞା ଧାର୍ଯ୍ୟ ନାହିଁ ଯେ ଆପଣଙ୍କ ଗାଡ଼ି କୋଉ ଦିନ ଲୋଡ ପାଇବ।
ନିଶ୍ଚିତ ଭାବରେ ଗାଡ଼ି ଅଧିକ ହେଲେ କମ୍ପିଟିସନ ନିହାତି ବଢ଼ିଯିବ।
ଆଉ ଆଜ୍ଞା ଜାଣିଛନ୍ତି, ଇଏ ତ ଗଲା ଲୋଡିଂ କଥା, କିନ୍ତୁ ଆପଣଙ୍କ ଗାଡ଼ି ଚଲେଇବାକୁ ଡ୍ରାଇଭର କି ହେଲ୍ପର ବି ଆଉ ମିଳିବେନି।
ଲୋକଙ୍କ ପାଖରେ କାମ ନାହିଁ ବୋଲି କହି ବୁଲୁଛନ୍ତି, ହେଲେ କାମ ମିଳିଲା ବେଳକୁ କାମ କରୁନାହାନ୍ତି।
ନା ନା, ଏଠି ଡ୍ରାଇଭରଙ୍କ ଦରମା ଉପରେ ନିର୍ଭର କରେ। ମାନେ ଗାଡ଼ିର ଯେତେଟା ଚକ ଥିବ, ଡ୍ରାଇଭରର ସେତେ ହଜାର ଟଙ୍କା ଦରମା।
ଇଏ ପୁଣି କ'ଣ ନିୟମ?
କୌଣସି ନିୟମ ନାହିଁ ଆଜ୍ଞା, ଇଏ ହେଲା କମ୍ପିଟିସନ ଯୁଗ।
ମାନେ ଯିଏ ପଇସା ଅଧିକ ଦେଲା, ଡ୍ରାଇଭର ହେଲ୍ପର ତା ପାଖକୁ ଚାଲିଲେ।
ଏକ୍ଜାକ୍ଟଲି। ଆପଣ ଏମିତି ପାଞ୍ଚଟା ଗାଡ଼ିକୁ ଧରି ବସିଥିବେ। ଆଉ ଏବେ ତ 12 ଚକିଆ, 14 ଚକିଆ, 16 ଚକିଆ, 18 ଚକିଆ, 22 ଚକିଆ ଗାଡ଼ିର ଡିମାଣ୍ଡ। ଏଇ 6 ଚକିଆ, 10 ଚକିଆ କିଏ ପଚାରୁଛି? ସେମାନଙ୍କୁ ଏତେ ପଇସା ଦେବ କିଏ ଯେ ଗାଡ଼ି ଚଲେଇବେ?
ମାନେ ଏଇ ଡ୍ରାଇଭର ହେଲ୍ପରଙ୍କ ଭଲ ଡିମାଣ୍ଡ ଅଛି ଆଉ।
ହଁ, ଆଉ ଏଇ ଯଦି ପଇସା ପାଇଁ ଯଦି ଆପଣ ଗାଡ଼ିରେ ହେଲ୍ପରକୁ ଚଢ଼େଇଲେ, କୋଉଠି ଆପଣଙ୍କର ଚକା ଫାଟିଲାଣି ତ କୋଉଠି ଗିୟର ବକ୍ସ ଭାଙ୍ଗିଲାଣି। ଯାହା କମେଇଥିବେ ଆଜ୍ଞା, ସବୁ ସେଇଥିରେ ଚାଲିଯିବ।
ତେବେ ଏଇ ଲୋକ ଦେଖାଣିଆ ବେକରେ ଯେଉଁ ମୋଟା ମୋଟା ଚେନ୍ ପକେଇଥାନ୍ତି ଆଉ ହାତରେ ବ୍ରେସଲେଟ୍ ପିନ୍ଧିଥାନ୍ତି, ସେଟା କୋଉଥିପାଇଁ?
ମୁଁ ଶୁଣିଛି ଆପଣ ବି ମୋଟା ମୋଟା ଚେନ୍, ବ୍ରେସଲେଟ୍ ଆଉ ମୁଦି ପିନ୍ଧି ଲୋକମାନଙ୍କୁ ଚିହ୍ନି ପାରୁନଥିଲେ।
ଆପଣ ସେସବୁ ଖବର ବି ପାଇଯାଇଛନ୍ତି?
ଆପଣ ଯେତେବେଳେ ପରିବା ଦୋକାନକୁ ଯାଆନ୍ତି, କୌଣସି ପରିବାର ରେଟ୍ ଯଦି 50 ଟଙ୍କା ଥାଏ, ଆପଣ ତା ଜାଗାରେ 60-70 ଟଙ୍କା ଫିଙ୍ଗି ଦେଇ ଚାଲି ଆସନ୍ତି। ଆଉ ଏଇ ଆପଣଙ୍କ ଭଳି କିଛି ଲୋକଙ୍କ ପାଇଁ ଆଜି ପରିବାର ରେଟ୍ ଆକାଶ ଛୁଆଁ ହୋଇଯାଇଛି ବୋଲି ଲୋକମାନେ କୁହନ୍ତି।
ଏଇଭଳି କରି ଆଉ ସାଙ୍ଗମାନଙ୍କ ସହିତ ମିଶି ପଇସା ଉଡ଼େଇଲି ବୋଲି ତ ଏଇ ଦଶା ଭୋଗୁଛି। ନହେଲେ କ'ଣ ମୁଁ ଗାଡ଼ି ମାଲିକରୁ ଚା ଦୋକାନୀ ହେଇଥାନ୍ତି? ଘର ବିକିକି ଲୋନ୍ ସୁଝିଲି, ଯାହା ସୁନା ବନା ଥିଲା ତାକୁ ବି ବିକିଦେଲି, ଆଉ ଯାହା ଥିଲା ଏ ଲକଡାଉନ ସାରିଦେଲା। କିଏ ଜାଣିଥିଲା ଫ୍ୟୁଚରଟା ଏମିତି ହେବ ବୋଲି?
ଦେଖନ୍ତୁ ଆଜ୍ଞା, ପଇସା ଗୋଟେ ଏମିତି ଜିନିଷ, ତାକୁ ବୁଝି ବିଚାରି ଖର୍ଚ୍ଚ କରିବା ଉଚିତ।
ଠିକ କଥା କହିଛନ୍ତି ଆଜ୍ଞା।
ତେବେ ଆପଣଙ୍କ ଚା ଦୋକାନ ଏବେ କେମିତି ଚାଲିଛି?
ବହୁତ ବଢ଼ିଆ ଆଜ୍ଞା, ଡେଲି 5000 ଟଙ୍କା ସେଲ୍ ହେଉଛି।
ବାহ, 5000 ଟଙ୍କା ଡେଲି ସେଲ୍!
ଆଜ୍ଞା।
ୟାଠୁ ଭଲ ଇନକମ୍ କ'ଣ ହେଇପାରେ?
ହେଲା ଯେ ସେତେବେଳେ ଯୋଉ ସୁନା ଚେନ୍ ଆଉ ମୁଦି ପିନ୍ଧିକି ଆଜ୍ଞା ଯୋଉ ଲୋକ ଗୁଡ଼ାକୁ ହେୟଜ୍ଞାନ କରୁଥିଲେ, ସେଇ ଲୋକ ବହୁତ ଥଟ୍ଟା କରୁଥିଲେ, ବହୁତ ଥଟ୍ଟା।
ଦେଖନ୍ତୁ, ମଣିଷ ଯେତେ ଉପରକୁ ଉଠିଗଲେ ବି ଥରେ କମ୍ ସେ କମ୍ ତଳକୁ ଅନେଇ ଦେଖିବା କଥା। ଆଉ ଟଙ୍କା ପଇସା ଏ ତ ଆଜି ଅଛି କାଲି ନାହିଁ, ହେଲେ ମଣିଷର ଆଚାର ବ୍ୟବହାର ହିଁ ତାକୁ ବଞ୍ଚେଇ ରଖିଥାଏ।
ଆଜ୍ଞା, ଆଚାର ବ୍ୟବହାର କଥା କହୁଛନ୍ତି, ଗୋଟେ ଗୋଟେ ଲୋକ ଏମିତି ଅଛନ୍ତି ଆଜ୍ଞା, ଆପଣ ନ ରାଗୁଥିଲେ ପୁରା ରାଗିବେ।
ମାନେ?
ଆଜ୍ଞା, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଚାଲି ଆସିବେ ଆଉ ଚାଲି ଆସିକି ଚା ପିଇଦେବେ। ତାପରେ ତ ଆଜ୍ଞା ନୌଟଙ୍କି ଆରମ୍ଭ କରିବେ। ଚା ପିଇ ସାରି କହିବେ, ଏଇଟା ମୋ ବାକି ଖାତାରେ ପକେଇଦେବୁ। କହିଲେ ଆଜ୍ଞା, କହିଲେ କେତେ ବାକି ଖାତାରେ ଲେଖିବେ ନା ମନେ ରଖିବେ? ଏଡେ ଏଡେ ଅଫିସର ଆଜ୍ଞା ପକେଟରେ 5 ଟଙ୍କା ଧରିକି ଚା ପିଇବାକୁ ଆସିବେ।
କିଛି କିଛି ମଣିଷ ବାକିରେ ଜିନିଷ ଖାଇବା ଆଉ ବାକିରେ ଜିନିଷ ନେବାକୁ ପସନ୍ଦ କରନ୍ତି।
ନାଇଁ ଆଜ୍ଞା, ଚା ତ ପିଇବେ, ଚା ପିଇ ସାରି କହିବେ, ସେ ଲୁଣି ବିସ୍କୁଟଟା ଦେଖିବା ଭଲ ତ? ସତେ ଯେମିତି ସେ ବିସ୍କୁଟଟା ଖାଇଲା ପରେ ତାର ଡବଲ ପଇସା ମୋତେ ଦେଇଦେବେ। ଆଉ ଓଲଟି ବାକିଆ ବଢି ଚାଲେ ଆଜ୍ଞା।
ମୁଁ ଶୁଣିଛି ଆପଣ ଆଗରୁ କାଚ ଗ୍ଲାସରେ ଚା ଦଉଥିଲେ, କିନ୍ତୁ ଏବେ ପେପର କପ୍ରେ ଚା ଦେଇ କ୍ୱାଣ୍ଟିଟି କମେଇ ଦେଇଛନ୍ତି ବୋଲି।
କ'ଣ ଆଜ୍ଞା, ମୁଁ ଗାଡ଼ି ବେପାର ଭଳି ଏଇ ବେପାରକୁ ବି ବୁଡ଼େଇବି? ଏମିତି କେତେ କେତେ ଲୋକ ଆଜ୍ଞା ବାକିଆ ଖାଇକି ପଇସା ନ ଦେଇକି ଚାଲିଗଲେଣି। ମୁଁ ସେଇ ବାକିଆ ପଇସା ଏଇଥିରେ ଆଡ଼ଜଷ୍ଟ କରିବି ନା।
କିନ୍ତୁ ବାକିଆ ପରିଶୋଧ କରିବାକୁ ଅନ୍ୟ ଲୋକର କ୍ୱାଣ୍ଟିଟି କମେଇବା କ'ଣ ଠିକ୍ ହେଉଛି?
ନା, ଆପଣ ଠିକ୍ କହୁଛନ୍ତି, ମୁଁ ବୁଝୁଛି। ହେଲେ ଏଇ ଚା ଦୋକାନରେ ଦିନ ରାତି ବସି ବସି ମୁଣ୍ଡଟା ଆଉ କାମ କରୁନି। କ'ଣ କରିବି ଭାବୁଛି, ଏବେ ଆଉ ଗୋଟେ ନୂଆ ବେପାର କରିବି ଆଉ।
ସବୁ ବିଜନେସରେ ଆଜ୍ଞା ଲାଭ କ୍ଷତି ଅଛି। ତାପରେ ଆପଣଙ୍କ ତ ବିଜନେସ୍ ଭଲ ଚାଲିଛି, ହେଲେ ଆପଣଙ୍କ ଚା ଯେହେତୁ ବହୁତ ପପୁଲାର, ଆପଣ ଗ୍ରାହକମାନଙ୍କର ପସନ୍ଦ ପାଇଁ ଆପଣ ସେଇ ଚା କ୍ୱାଣ୍ଟିଟିକୁ ବଢ଼େଇବେ କି ନାହିଁ ଟିକେ ଆମ ଦର୍ଶକକୁ ଜଣାନ୍ତୁ।
ଆଜ୍ଞା, ଆପଣ ମୋତେ ଗୋଟେ ଅକଡ଼େ ପକେଇଦେଲେ। ଆଉ ଠିକ୍ ଅଛି, ଯଦି ମୋ ଗ୍ରାହକମାନଙ୍କର ଡିମାଣ୍ଡ ଅଛି ତେବେ ତାଙ୍କର ଖୁସି ପାଇଁ ମୁଁ ମୋ ଚାର କ୍ୱାଣ୍ଟିଟି ବଢ଼େଇବି। ହେଲେ ମୋର ବି ଗୋଟେ ଆଜ୍ଞା କଥା ରହିଛି ସମସ୍ତଙ୍କ ପାଇଁ।
ସେଇଟା ପୁଣି କ'ଣ?
ପ୍ଲିଜ୍, ବାକି କେହି ମାଗିବେନି ଆଉ ବାକି ପଇସା ଫେରାଇଲା ବେଳେ ମୋ ସହିତ କଳି କଜିଆ କରିବେନି। ଆଉ ଗୋଟେ ବଡ଼ କଥା ହେଲା ଆଜ୍ଞା, ଯେତେବେଳେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ପାଖରେ ଅନ୍ତତଃ 20-30 ଟଙ୍କା ଧରି ବାହାରନ୍ତୁ।
ନିଶ୍ଚିତ ଭାବରେ ବାକିରେ ସମ୍ମାନ ହାନି ହୁଏ। ଯଦି ସାମର୍ଥ୍ୟ ଅଛି ତେବେ ବାକି ନେଇ ଆମର ସମ୍ମାନ ହାନି କରିବା କାହିଁକି? ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଥରେ ଆଗାମୀ ଅଧ୍ୟାୟରେ ଭେଟ ହେବା।
ଟିକେ ଆଜ୍ଞା, ଟିକେ ଟିକେ, ସବୁ ଦର୍ଶକମାନଙ୍କୁ ଅନୁରୋଧ, ମୁଁ ଆଜ୍ଞା କ୍ୱାଣ୍ଟିଟି ବଢ଼େଇ ଦେବି, କିନ୍ତୁ ମୋ ଚା ଦୋକାନକୁ ନିଶ୍ଚିତ ସକାଳୁ ସକାଳୁ ଆସିବେ ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା। ତେବେ ଆପଣ ଦିଲ୍ଲୀପ ବାବୁଙ୍କ ଚା ଦୋକାନକୁ ଆସିବେ, ଏହା ତାଙ୍କର ନିମନ୍ତ୍ରଣ ରହିଲା। ଆଉ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।